ଗୁଡ୍ ମର୍ଣ୍ଣିଂ। ଆଉ ଡେ 2ରେ ଆମେ ବାହାରି ଗଲୁ ବହୁତ ଜାଗା, ଯେନ୍ଟାକି ଭିଡ଼ିଓରେ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ବାହାରି ଗଲୁ। ଆଉ ଯେହେତୁ ମାନେ ଆମେ ଫାର୍ଷ୍ଟ ବାବାଧାମ ଦର୍ଶନ କରମୁ ବୋଲି ଭାବିଥିଲୁ, ତ ଆମେ ଫାର୍ଷ୍ଟ ପହଞ୍ଚିଗଲୁ ବାବାଧାମରେ। ଆପଣମାନେ ବାବାଧାମକେ ଯିବାର୍ ଲାଗି ଦେଓଘରରୁ ଅଟୋ ପାଇଯିବେ, ଘୋଡ଼ା ଗାଡ଼ି ପାଇଯିବେ, ଯେନ୍ଟାକି 15ରୁ 20 ଟଙ୍କା ଭିତରେ ହିଁ ନେବେ ଅଟୋବାଲା ମାନେ। ଆଉ ଘୋଡ଼ା ଗାଡ଼ିର ମୁଇଁ କହି ନାଇପାରେ, ହେଇ 150 ଟଙ୍କା ଭିତରେ ନେବେ। ଆଉ ଆପଣ ବାବାଧାମ ପହଞ୍ଚିଗଲା ପରେ ସପିଂ କରବାର୍ ଲାଗି ଏତେ ସାରା ଦୋକାନ ଅଛେ, ମାନେ ରାସ୍ତାର ବୋଥ୍ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି, ଯେନୁ କି ବହୁତ ବଢ଼ିଆ ବଢ଼ିଆ ସାମାନ ଥିଲା। ବାକି ଆମ ପାଖେ କମ୍ ଟାଇମ୍ ଥିଲା।
ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଶିବଗଙ୍ଗା ନିକି।
ତ ଫ୍ରେଣ୍ଡସ୍, କଥାରେ ଅଛି କି ଯେନ୍ମାନେ ସୁଲତାନଗଡ଼ରୁ ପାଏନ୍ ଆନି ନାଇଁ ପାରସନ୍, ସେମାନେ ଇ ଶିବଗଙ୍ଗା ଯେନ୍ଟାକି ମନ୍ଦିରର ପାଖରେ ଅଛି, ସେନୁ ସେମାନେ ଗାଧି କରି ଗଙ୍ଗା ଜଳ ନେଇକରି ଯାଏସନ୍, ଆଉ ଯେନ୍ଟାକି ମାନେ ଭଗବାନ ଶିବଙ୍କୁ ଚଢ଼ାସନ୍ ବୋଲିକରି, ଆଉ ସବୁ ପାପ ତାପ ଇ ଶିବଗଙ୍ଗାନୁ ଧୋଇ ହେଇଯାଏସି ବୋଲିକରି ମାନେ କଥାରେ ଅଛି। ତ ଚାଲୁନ୍, ଆମେ ଗଙ୍ଗା ଜଳ ନେଇଗଲା। ଆଉ ଦେଖୁନ୍, ଶିବଗଙ୍ଗାକେ ଆପଣମାନେ ଆସିଲେ ବହୁତ ମାନେ ତା ରାସ୍ତା ଅଛି। ଆଉ ଆମେ ଯେନ୍ ଆଡ଼ୁ ଉତରିଥିନୁ ଘାଟକେ, ସେନୁ ଗୋଟେ ଶିବ ପାର୍ବତୀ ଥିଲେ, ଆଉ ବହୁତ ସୁନ୍ଦର ଶିବ ପାର୍ବତୀ ଥିଲେ। ଆଉ ଯେନ୍ ବନ୍ଧଟା ଥିଲା, ସେ ଚାରିଆଡ଼େ ମାନେ ବହୁତ ବଢ଼ିଆ ମାନେ ଘାଟ ମାନେ କରାହେଇଛି, ଆପଣମାନେ ଇଜିଲି ଉତରି ପାରବେ। ଆଉ ମା ଦେଖୁନ୍, ଶିବଗଙ୍ଗାରେ ଗାଧେଇ କରି ଇନୁ ଜଲ ଚଢ଼ାବାର୍ ଲାଗି ପାନି ନେବେ। ତ ମା ଶିବଗଙ୍ଗାରେ ଦେଖୁନ୍ ଡୁବକି ଲଗଉଛନ୍। ଆଉ ଶିବଗଙ୍ଗା ଡୁବକି ଲଗେଇ ସାରିଲା ପରେ ଆମେ ଇନୁ ସେ ପାଖାପାଖି 4ରୁ 5 କିଲୋମିଟର ଆମକୁ ଚାଲିକି ଯିବାର ପଡ଼ବା। ତ ହେଥିର୍ଲାଗି ଆମ ପାଖରେ ଟାଇମ୍ ବି ନାଇଁ ଥାଇ, ତ ହେଥିର୍ଲାଗି ବୋଲିକରି ଆମେ ଜଲ୍ଦି ଜଲ୍ଦି ହିଁ କଲୁ। ଆଉ ଦେଖୁନ୍, ମା ଶିବଗଙ୍ଗାରେ ସୂର୍ଯ୍ୟ ଭଗବାନକେ ପାନି ଦଉଛନ୍, ଆଉ ମା ରେଡ଼ି ହେଇଗଲେନ ଫୁଲ ଆଉ ପାନି ଧରିକରି। ତ ଆମେ ଚାଲିଲୁ ବାବାଧାମ ଦର୍ଶନ କରବାର୍ ଲାଗି। ଜୟ ମହାକାଲ। ଆଉ 2 କିଲୋମିଟର ଆସି ସାରିଲା ପରେ ଆମକୁ ଏଣ୍ଟ୍ରି ଗେଟ୍ ମିଳିଲା। ତ ଦେଖୁନ୍, ଆମେ ମାନେ ଗେଟ୍ରୁ ଏଣ୍ଟ୍ରି କରୁଛୁ। ଆଉ ଇନୁ ପାଖାପାଖି 3ରୁ 4 କିଲୋମିଟର ଆମକୁ ଫ୍ରିରେ ଚାଲବାର୍କେ ପଡ଼ଲା। ତାର୍ ପରେ ଆମକୁ ଭିଡ଼ ଷ୍ଟାର୍ଟ ହେସନ୍। ତ ଆମେ ହେଥିର୍ଲାଗି ବୋଲିକରି ଇ ଜାଗାରେ ସ୍ପିଡ଼ ସ୍ପିଡ଼ ଆମେ ଯାଏସୁଁ, କାଏଁଯେ କି ଜଲ୍ଦି ପହଞ୍ଚି ଯିମୁ ବୋଲିକରି। ଆଉ ମାନେ କେନ୍ତା କରି ପହଞ୍ଚି ଗଲୁ ଯେ ଜାନି ହିଁ ନା ପାରିଲୁ ଆମେ। ବହୁତ ରାସ୍ତା ଥିଲା, ବହୁତ ମାନେ କଷ୍ଟ ବି ଲାଗୁଥିଲା। ବାକି ଭଗବାନଙ୍କ ଡୋରି ଏତେ ସୁନ୍ଦର ଥିଲା ଯେ ଆପଣମାନେ ଇଜିଲି ପହଞ୍ଚିଯିବେ। ଆଉ ମାନେ ଗୋଟେ ରାଉଣ୍ଡ ମାରିଲା ପରେ ଯାଇକିରି ଆମେ ମାନେ ରାସ୍ତା ଦେଇକିରି ଯାଉଛୁ, ଦେଖୁନ୍।
ନା ବନେ, ନା ବନେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମକୁ ଭିତରକେ ଆସବାର୍ ଲାଗି ଟାଇମ୍ ପଳେଇ ଆସିଲା। ଆଉ ଭିତରେ କ୍ୟାମେରା ଆଲାଉ ଥିଲା, ବାକି ଏତେ ଭିଡ଼ ଥିଲେ ଯେ ମାନେ ମୁଇଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାବାରଟା ଯେତ୍କି ହେଇପାରିଲା ମୁଇଁ ଦେଖାଲି। ଆଉ ଏବେ ଦେଖୁନ୍, ସେ ଦ୍ୱାଦଶ ଜୋତିର୍ଲିଙ୍ଗ ଭିତରୁ ଗୋଟେ ବୈଦ୍ୟନାଥ ବାବା, ଯାହାକୁ ପାଏନ୍ ଦଉଛନ୍। ଜୟ ବାବା ବୈଦ୍ୟନାଥ। ଆଉ କୁହାଯାଏସି କି ଇ ଜାଗାରେ ଦେବୀ ସତୀଙ୍କର ହୃଦୟ ଥିସି। ଦେଖୁନ୍, ସତୀ ମାନେ ଦେବୀ ପାର୍ବତୀ ମନ୍ଦିର।
ମାନେ ଶିବ ଆଉ ପାର୍ବତୀ ଯିଏକି ଦୁହି ଜଣ ଏଇ ଜାଗାରେ ଅଛନ୍, ତ ହେଥିର୍ଲାଗି ତାଙ୍କୁ ଏ ଧାଗା ଦ୍ୱାରା ମାନେ ଯୋଡ଼ା ଯାଏସି। ଶିବ ମନ୍ଦିରରୁ ପାର୍ବତୀ ଦେବୀଙ୍କର ମନ୍ଦିର। କୁହାଯାଏସି କି ପାର୍ବତୀ ଯେତେବେଳେ ତପସ୍ୟା କଲେ, ମାନେ ତାଙ୍କର ବାପାଙ୍କର ଦକ୍ଷ ଯଜ୍ଞରେ ସେ ନାଶ ହେଲେ, ତ ଶିବ ସେଇଟା ଧରିକିରି ଡ୍ୟାନ୍ସ କରୁଥିଲେ ଆଉ ସେ ତାଙ୍କର ହୃଦୟଟା ବଞ୍ଚି ଯାଇଥିଲା, ଯେନ୍ଟାକି ବାବାଧାମରେ ପଡ଼ିছে ବା ବୈଦ୍ୟନାଥ ଧାମରେ ପଡ଼ିছে। ମାନେ ଆପଣମାନଙ୍କୁ ମାନେ କହିଲେ ବହୁତ ମାନେ ଅଲଗା ଲାଗ୍ବା। ମନ୍ଦିରରୁ ଆମେ ବାହାରିଲୁ କି ନାଇଁ, ଏତେ ସାରା ବର୍ଷା ହେଲା। ସତେ ଭଗବାନ ଖୁସି ହେଇକରି ପୁରା ଆଶୀର୍ବାଦ ମାନେ ଦଉଛନ୍ ହେନ୍ତା ଲାଗଲା। ଦେଖୁନ୍, ମାନେ ଜଷ୍ଟ ଆମେ ଦର୍ଶନ କରିକିରି ଫିରଲୁ କି ନାଇଁ ହିଁ ବର୍ଷା ଷ୍ଟାର୍ଟ ହେଇଗଲା। କଣ୍ଟିନ୍ୟୁଅସଲି ବର୍ଷା ମାନେ ବହୁତ ଟାଇମ୍ ହେଲା, ସେଥିଲାଗି ଆମକୁ ରହିବାର ପଡ଼ିଲା ସେ ଜାଗାରେ ବହୁତ ଟାଇମ୍। ଭିଜି ଯାଇଥିଲୁ, ତ ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ତ ଆମେ ଟିକେ ସେନୁ ଯାହା ମିଳିଲା ଲଞ୍ଚ କରିଦେଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ଦର୍ଶନ ହେଇଗଲା। ଆମେ ପୁରା ଭିଜି ବି ଯାଇଛୁ। ଦେଖ, ଆଜକି ବହୁତ ବର୍ଷା ଥିଲା। ଆଉ ଆମେ ଏବେ ଯେତେଟା ଜାଗା କଭର କରିପାରମୁ ଆମେ ଯିମୁ।
ତ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ପଲେଇ ଆସିଲୁ ବାଲାଶ୍ରମ, ଯେନ୍ଟାକି ମାନେ ବାବାଧାମରୁ ଆସିଲା ବେଲେ ହିଁ ପଡ଼ଲା। ବାକି ଯେତ୍କି ଦୂର ତକ୍ ଫୋନ୍ ଏଲାଉ ଥିଲା, ମୁଇଁ ହେତେ ଦୂର ତକ୍ ହିଁ ଭିଡ଼ିଓ ବନେଇଥିଲି।
ଫ୍ରେଣ୍ଡସ୍, ଏଇଟା ହେଉଛି ନୌଲଖା ମନ୍ଦିର, ଯେନ୍ଟାକି ସେ ଟାଇମ୍ର 9 ଲାଖ।
ଯଦି ଆପଣ ବାବାଧାମ ଟୁର୍ରେ ଆସୁଛନ୍, ତ ଜରୁର ଆପଣମାନେ ନୌଲଖା ମନ୍ଦିରକେ ଆସିକରି ଥରେ ଭିଜିଟ୍ କରିବେ। ବଟ୍ ଯେତ୍କି ଦୂର ତକ୍ ଫୋନ୍ ଏଲାଉ ଥିଲା, ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛେ। ଆଉ ଯେନ୍ଟା ହଉଛି ଗୋଟେ କୃଷ୍ଣା ମନ୍ଦିର, ମାନେ ରାଧା କୃଷ୍ଣଙ୍କର ମନ୍ଦିର। ଆଉ ଇନୁ ସେ ଆଗକେ ଆଉ ଫୋନ୍ ଏଲାଉ ନାଇଁନ। ଆପଣମାନେ ନିଜେ ନାଇଁ ଦେଖିଲେ ସ୍ୱଚକ୍ଷୁରେ ଜାନି ନାଇଁ ପାରନ୍। ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ ଅଛି, ଗୋଟେ ଗୋଟେ ଖମ୍ବ ମାନେ ସତରେ ସେ ଟାଇମ୍ର 9 ଲାକ୍ସ ମାନେ ଏବେର କେତେ ହେଇଥିବା ଆମେ ଥରେ ଚିନ୍ତା କରୁନ୍। ଆଉ ନିଜେ ନାଇଁ ଦେଖବାର୍ ତକ୍ ମାନେ ବିଶ୍ୱାସ କରି ନା ହୁଏ। ବହୁତ ସୁନ୍ଦର, ବହୁତ ବଡ଼ ମନ୍ଦିର ଥିଲା। ବଟ୍ ଇନୁ ସେ ଆଗକେ ଫୋନ୍ ଏଲାଉ ନାଇଁ ଥିଲା, ତ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ନାଇଁ ପାରବାର୍। ନୌଲଖା ମନ୍ଦିରରୁ ଆମେ ବାହାରି ଗଲୁ ତପୋବନ। ମାନେ ଆପଣମାନେ ରାମାୟଣରେ ଜାନିଥିବେ କି ଯେନୁ କି ମାନେ ଶିବଙ୍କୁ ପାଇବାର୍ ଲାଗି ରାବଣ ତପସ୍ୟା କରୁଥିଲା, ସେଟା ହଉଛି ତପୋବନ। ମାନେ ଇନୁ ସେ ତପସ୍ୟା କରି କରି ଶିବଙ୍କୁ ବରପ୍ରାପ୍ତି ହେଇଥିଲା। ଶିବଙ୍କୁ ତାର ମାନେ ଲଙ୍କାକେ ନେଇଯିବାର୍ ଲାଗି ମାନେ ବର ମାଗିଥିଲା। ଏଇଟା ହଉଛି ସେ ତପୋବନ, ଯେନୁ କି ରାବଣ ତପସ୍ୟା କରିଥିଲା। ମାନେ ଉପରକେ ତ ଏତେ ବର୍ଷା ହେଲା ଯେ ଆମେ ଯାଇ ନାଇଁ ପାରିଲୁ।
ଆମେ ଅଧା ଦୂର ତକ୍ ହିଁ ଗଲୁ। ଆଉ ଏତେ ସୁନ୍ଦର ମାନେ ପାହାଡ଼ ପର୍ବତ, ମାନେ ଗୁମ୍ଫା ଅଛି, ବହୁତ ହି ବଢ଼ିଆ ଅଛି। ଆଉ ସେନୁ ଗୋଟେ ମାନେ ମଜା କଥା ଏଇଟା ଏ କି ଯଦି ଆପଣମାନେ ମାଙ୍କଡ଼ମାନଙ୍କୁ ହାତରେ ଖାଇବାଟା ଦେବେ, ତ ଆସିକି ସେମାନେ ହାତରେ ବସିକି ଖାଇବେ। ଆପଣମାନେ ପିକ୍ଚର ନେଇପାରିବେ, ଆପଣମାନେ ମାନେ ବହୁତ ବଢ଼ିଆ ଭିଡ଼ିଓ ବନେଇ ପାରିବେ। ଦେଖୁନ୍, ମୁଇଁ ଭିଡ଼ିଓ କରିଥିଲି, ବାକି ମୋର ତ ହେତେ ମାନେ ଧୈର୍ଯ୍ୟ ନାଇଁନ କି ଆସିକରି ମୋର୍ ହାତରେ ମଙ୍କି ବସିକରି ଖାଇବା। ତ ଦେଖୁନ୍, କେତେ ସୁନ୍ଦର ବସିକି ଖାଉଛି। ଅନନୋନ୍ ପର୍ସନ୍ ଆନ୍, କେହି ବି ନୋନ୍ ନୁହେଁ ସେ, ବଟ୍ ଖାନା ଦେଇକି ଯଦି ଦେଖାଲେ ନା, ସେନୁ ସେମାନେ ଆସିକି ଖାଉଛନ୍। ଆପଣମାନେ ଭିଡ଼ିଓ, ଫଟୋ, ରିଲ୍ସ ନେଇପାରିବେ। କେତେ ସୁନ୍ଦର, ମାନେ ବହୁତ ବଢ଼ିଆ ଲାଗଲା ମତେ ଏଇ ଜିନିଷଟା ଇନୁ।
ମା, ଫୋନ୍ ଧରିଛ ନା? ଏଇଟା ତପୋବନ, ବନ ବୋଲେ ଜଙ୍ଗଲ। ଦୁର୍ଗା ସଂସ୍କୃତି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ତପୋବନ, ଆଉ ଯେନିକି ରାବଣ ତପସ୍ୟା କରିଥିଲା ବୋଲି କହେସନ୍। ବହୁତ ସୁନ୍ଦର ପାହାଡ଼ଟେ ଅଛି, ସେ ପାହାଡ଼ରେ ତପସ୍ୟା କରିଥିଲା। ଶୁନୁ, ବର୍ଷା ଲାଗି ବୋଲିକରି ଆମର ଟୁର୍ଟା ଟିକେ ମାରା ହେଇଗଲା, ବାକି ମାନେ ଭଲ ଲାଗଲା, ସବୁ କିଛି ଭଲ ଲାଗୁଛି ନା ଭୁଲକି? ଫ୍ରେଣ୍ଡସ୍, ଟ୍ରେନ୍ ଜର୍ଣ୍ଣି ବହୁତ ମାନେ ବିରକ୍ତ ଲାଗ୍ସି ବେଶୀ ତ ଦିନ ବେଲେ। ରାତି ବେଲେ ତ କିଛି ନାଇଁ ଲାଗେ, ଆରାମସେ ଆପଣ ଶୋଇଯିବେ। ବାକି ଦିନ ବେଲେ ନା ବହୁତ ଇରିଟେଟ୍ ଲାଗ୍ସି। ଆଉ ଯେହେତୁ ଟ୍ରେନ୍ ଆଜି ବହୁତ ଲେଟ୍ ଥିଲା ନା, ମାନେ ଆଉ ବିରକ୍ତ ଲାଗୁଛି। କାଁ ସମସ୍ତଙ୍କ ବାକି ଯିବାର୍କେ ପଡ଼ବା ନା, ହେଥିଲାଗି ବୋଲିକରି ମୁଇଁ ଭିଡ଼ିଓ ବି କିଛି ନାଇଁ ବନେଇ। ବାସ୍ ଏଇଟା ମନ କଲା ଗୋଟେ ଭିଡ଼ିଓଟେ ବନେଇଦେଲି।
ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ଘର। ଆଉ ଯେନ୍ ଟ୍ରେନ୍ କି ଆମର 8 ଆୱାର୍ସ ଲେଟ୍ ଥିଲା।
ଓକେ, ହେଲାନ।
ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୁହାର।